ମୁଁ ଏଇଟା କ'ଣ ବନଉଛି ସାଙ୍ଗମାନେ ଦେଖନ୍ତୁ। ମୁଁ ଆର ରେସିପି ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ଚାଲନ୍ତୁ, ଏଇ ଟେଷ୍ଟି ଆଉ ୟମି ରେସିପି ଯଦି ଆପଣମାନଙ୍କ ପାଇଁ ଦରକାର ଅଛି, ତାହେଲେ ବ୍ଲଗ୍କୁ ପୁରା ଦେଖନ୍ତୁ। ଦେଖିପାରୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି, କେକ୍ ଟାଇପ୍ର ଦେଖାଯାଉଛି। କିନ୍ତୁ ମୁଁ ଏଇଟା କେମିତି ବନେଇଛି, ମୁଁ ଆପଣମାନଙ୍କୁ ରେସିପି ସେୟାର କରୁଛି। ଚାଲନ୍ତୁ ଦେଖିବା। ଯଦି ତା ଆଗରୁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଅଛି, ମୁଁ ମୋ ଚ୍ୟାନେଲର ନାଁଟା ବି ଚେଞ୍ଜ କରିଦେଇଛି। ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି, କାହିଁକି ନା ମୋତେ ଏମିତି ଲାଗିଲା ଯେ ମୋ ନାଁ ଦେଇକରି ଖାଲି ମୁଁ ଚ୍ୟାନେଲ୍ ଖୋଲିବା ଠିକ୍ ନୁହଁ, ବୁଝିପାରିଲେ ନା? ତ ସେଥିପାଇଁ ମୁଁ ମୋର ପରିବାରର ନାଁ ଦେଇଦେଇଛି। ପରିବାର ନାଁ ହେଉଛି SRP। ଏସ୍ରେ ସୁଜାତା, ଆର୍ରେ ମୋ ପୁଅ ନାଁ ରାହୁଲ, ଆଉ ମୋ ସ୍ୱାମୀଙ୍କ ନାଁ ପିରେ ଅଛି ପ୍ରଦୀପ। ତ ପ୍ଲିଜ୍ SRP ବ୍ଲଗ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ, ଆଉ ଭିଡ଼ିଓକୁ ପୁରା ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଦେଖନ୍ତୁ, ଏ ପିଠା ବି ପୋଡ଼ିନି ଆଉ ବହୁତ ୟମି ଆଉ ବହୁତ ଟେଷ୍ଟି ବି ଅଛି। ମୁଁ କାଟିକିରି ବି ଦେଖେଇଛି ଆପଣମାନଙ୍କୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ରେସିପି। ଦେଖନ୍ତୁ, ଆମକୁ ମାନେ ଯେଉଁ ପିଠାଟା ବନେଇବାକୁ ହେଲେ କ'ଣ କ'ଣ ଦରକାର ପଡ଼ିବ। ଏଇଠି ମୁଁ ବିରି ଆଣ ମୋର ବଳକା ଥିଲା ନେଇଯାଇଛି, ଆପଣ ଚାହିଁଲେ ଫ୍ରେଶ୍ ବିରି ଆଣ ନେଇପାରିବେ। ଏଇଠି ମୋ ଧନିଆ ପତ୍ର ନଥିଲା, ମୁଁ ଭୁସୁଙ୍ଗା ପତ୍ର ପକାଇଛି। ଏଠି କଞ୍ଚା ଲଙ୍କା, ପିଆଜ କାଟିକି ରଖିଦେଇଛି। ଏଠି ଟମାଟୋ ରଖିଦେଇଛି, ଆଉ ଏଠି ପ୍ରେସର୍ ଗରମ ବସେଇ ଦେଇଛି। ଆମକୁ କ'ଣ କରିବାକୁ ପଡ଼ିବ ମୁଁ କହୁଛି। ବଳକା ଯଦି ବିରି ଆଣ ଅଛି, ସନ୍ଧ୍ୟାବେଳ ସ୍ନାକ୍ସରେ କିଛି ବନେଇବାକୁ ଅଛି, ତାହେଲେ ଆପଣ ବନେଇ ପାରିବେ ଆରାମରେ। ଯଦି ଏବେ ତ ଗରମରେ କିଚେନକୁ ଯିବାକୁ ବି ଇଚ୍ଛା ହୁଏନି, କ'ଣ କରିବା? ତ ମୁଁ ଏଇଟା ବନେଇକିରି ଆଜି ଆମର ସନ୍ଧ୍ୟାବେଳ ସ୍ନାକ୍ସରେ ମୁଁ ଆକୁ ଖାଇବାକୁ ଦେଇଦେବି। ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ପକାଇଦେବେ। ଯଦି ଧନିଆ ପତ୍ର ନାହିଁ, ତାହେଲେ ଭୁସୁଙ୍ଗା ପତ୍ର ପକାଇ ପାରିବେ। ସେମିତି କିଛି ନାହିଁ ଯେ ଟମାଟୋ ପକାଇଲେ ହେବ, ନହେଲେ ଟମାଟୋ ନ ପକାଇଲେ ହେବନି। ଟମାଟୋ ବି ନ ପକାଇଲେ ଚଳିବ। ଯେହେତୁ ମୁଁ ଆଇରେ କାଜୁ କିସମିସ୍ ପକାଏନି, ସେଥିପାଇଁ ମୁଁ ଏସବୁ ମସଲା ଦେଇକରି କରିଦେଉଛି। କିସମିସ୍ ପକାଇଲେ ଖାଇବାକୁ ସେଥିରେ ଟିକେ ଭଲ ପାଆନ୍ତିନି ଯେଉଁ ବିରି ପୋଡ଼ା ପିଠାରେ। ତ ମୋତେ ଟିକେ ଏମିତି ପୋଡ଼ା ପିଠା ପସନ୍ଦ, ତ ମୁଁ ସେଇଟା କରିଦେଉଛି। ମୋର କାଲି ଆମର ଶ୍ରାଦ୍ଧ ଥିଲା, ତ ବଳକା ଆଣ ବଳି ଯାଇଥିଲା, ପିଠା କରିନଥିଲି, ବଳି ଯାଇଥିଲା ଟିକେ। ତ ସନ୍ଧ୍ୟାବେଳେ କ'ଣ ସ୍ନାକ୍ସ କରି କହିକିରି ମୁଁ ଆକୁ ରେଡ଼ି କରିଦେଇଛି। ଓକେ, ଚାଲନ୍ତୁ ଦେଖନ୍ତୁ, ପ୍ରେସର୍ ଗରମ ହେଇଗଲାଣି। ଆମେ ଏବେ ତେଲ ଦେଇଦେବା ପ୍ରେସରରେ। ପ୍ରେସରରେ ତେଲଟା ଦେଲା ପରେ, ପ୍ରେସରଟା ଗରମ ହେଲା ପରେ ତେଲଟା ଦେବେ। ଦେଇକି ତାକୁ ଚାରିପଟେ ଟିକେ ବୁଲେଇ ଦେବେ, ମାନେ ଝାଙ୍କି ଦେବେ ଟିକେ। ତାପରେ ମୁଁ ଆଣ ପକାଇ ଦେଉଛି। ଦେଖନ୍ତୁ, ମୁଁ ପ୍ରେସର ଏବେ ଆଣଟା ପୁରା କମ୍ପ୍ଲିଟ୍ ଭାବରେ ସବୁଯାକ ପକାଇ ଦେଇଛି। ଏବେ ଆମେ ଗ୍ୟାସ୍କୁ ସ୍ଲୋ କରିଦେବା। ତାପରେ ପ୍ରେସର ସିଟିକିନା ଆକୁ ଖୋଲିଦେବା। ଖୋଲିକିରି ଆଧିରେ କଭର୍ ଦେଇଦେବା। ଆକୁ 15ରୁ 20 ମିନିଟ୍ ଆମେ ଛାଡ଼ିଦେବା। ଆପଣ ଯଦି ବଡ଼ କରୁଛନ୍ତି ତାହେଲେ ବେଶୀ ଟାଇମ୍ ନେବ, ଯଦି ଛୋଟିଆଟି ହେଉଛି ତାହେଲେ କମ୍ ଟାଇମ୍ରେ ଆପଣଙ୍କର ହେଇଯିବ। ମଝିରେ ମଝିରେ ବାହାର କରି ଚେକ୍ କରୁଥିବେ, ନହେଲେ ତଳ ଆଡ଼ୁ ପୋଡ଼ିଯିବାର ସମ୍ଭାବନା ରହିଛି। ତ ଏବେ ଆମ ସ୍ଲୋ ଆଞ୍ଚରେ ଆମକୁ ଏବେ ଆକୁ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଚେକ୍ କରିବା ପିଠା ଆମର ସିଝିଛି ନା ନାହିଁ। ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିବା ଆମର ଏଇଟା ସିଝିଛି ନା ନାହିଁ। ଓକେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି? ମୁଁ ଆକୁ ଚେକ୍ କରୁଛି ଇଏ ସିଝିଛି ନା ନାହିଁ। ଆକୁ ଟିକେ ଗୋଟେ ଛୁରୀ ନେଇଯିବେ। ଛୁରୀକୁ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଛୁରୀ ନେଇଯିବେ, ଛୁରୀ ସାହାଯ୍ୟରେ ଧୀର ଫୁସ୍ କରିବେ। ଦେଖନ୍ତୁ, ଯେହେତୁ ଆଣ ଅଛି, ଇଏ ଆହୁରି 5 ମିନିଟ୍ ଟାଇମ୍ ନେବ। ଦେଖିପାରୁଛନ୍ତି? ଆମେ ଆଉ ଏଇଟା ଯେହେତୁ ବଡ଼ଟା ଅଛି ଆମର, ଆକୁ ଆଉ 5 ମିନିଟ୍ ଟାଇମ୍ ଦରକାର ପଡ଼ିଲା। ଆଉ 5 ମିନିଟ୍ ଆମେ ଆକୁ ଟାଇମ୍ ଦେବା। ତାପରେ ମୁଁ ଆଉ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ 5 ମିନିଟ୍ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର ବଢ଼ିଆ ଇଏ ହେଇଛି। ମୁଁ ସେଇ ଛୁରୀରେ ଆଗା ଆଉ ଥରେ ଚେକ୍ କରିବି। ହଁ, ଦେଖନ୍ତୁ, ଆଉ ଲାଗୁନାହିଁ, ଆଉ ବିରି ଆଣ ନାହିଁ, ପୁରା ରେଡ଼ି ହେଇଗଲାଣି। ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ଏବେ ବନ୍ଦ କରିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଇଏ ଥଣ୍ଡା ହେଲା ପରେ ଆମେ ଆକୁ ଖୋଲିବା, ବାହାର କରିବା। ଦେଖୁଛନ୍ତି ନା? ବିଶ୍ୱାସ କରିବେନି ସାଙ୍ଗମାନେ, ଆକୁ ବନେଇକିରି ଖାଆନ୍ତୁ, ତାପରେ କମେଣ୍ଟ କରିକି କହିବେ କେମିତି ହେଇଛି। ଓକେ, ଦେଖନ୍ତୁ।
ଦେଖନ୍ତୁ, ଏଇଟା ଆକୁ ଟିକେ ଆମେ ଚାରି ସାଇଡ଼୍ ଟିକେ ଛୁରୀ ଦେଇଦେବା, ଯେହେତୁ ଆମର ପିଠାଟା ବାହାରିବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ, ୱା, ଦେଖିପାରୁଛନ୍ତି? ମୁଁ କାଢ଼ିକି ଦେଖାଉଛି ଆପଣଙ୍କୁ, ଦେଖୁଛନ୍ତି ନା? ଦେଖନ୍ତୁ ସାଙ୍ଗମାନେ, ପୁରା ପରଫେକ୍ଟ ବନିଯାଇଛି, ଦେଖୁଛନ୍ତି ନା? ଦେଖନ୍ତୁ, ମୁଁ ପୁଣି ପାଖରୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ଜମା ତଳ ଆଡ଼ୁ ବି ପୋଡ଼ିନି, ଦେଖୁଛନ୍ତି? ତଳ ଆଡ଼ୁ ବି ପୋଡ଼ିନି, ବହୁତ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ବୋର୍ ଲାଗୁଛି, ମାନେ ଇଡଲି ଆଣ ହଉ, ନହେଲେ ଯଦି ଆପଣମାନେ ଏମିତି ଖାଲିରେ ଏମିତି ବନେଇକିରି ବି ଖାଇପାରିବେ, ବିରି ଚାଉଳକୁ ବତୁରେଇ ପାରିବେ, ବତୁରେଇ ଦେଇକିରି ତାକୁ ରାତିରେ ବାଟିକିରି ସକାଳୁ ବି କରିପାରିବେ, ନହେଲେ ସକାଳୁ ବାଟିକିରି ସନ୍ଧ୍ୟାବେଳକୁ ବି କରିପାରିବେ। ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ। ଦେଖୁଛନ୍ତି? ଦେଖନ୍ତୁ, ଚାଲନ୍ତୁ ମୁଁ ଆକୁ କାଟିକିରି ବି ଦେଖେଇଦେବି ଆପଣମାନଙ୍କୁ। ଦେଖୁଛନ୍ତି ନା? ବହୁତ ବଢ଼ିଆ। ମାନେ କେମିତି ହେଇଛି ଟିକେ କହିଲୁ କାହିଁକିରି? ଗରମ ଅଛି? ଦେଖନ୍ତୁ, ତା ପ୍ଲେଟ୍ରେ ପିଠା ଅଛି, ସାଇଡ଼୍ରେ ବ୍ଲାକ୍ କ'ଣ ସଲ୍ଟ ଅଛି, କଳା ଲୁଣକୁ ପିଠା। ସେ ପିଠାଟା ମଡ଼େଇକିରି ସେ ଖାଇବ। ଆକୁ ପୋଡ଼ା ପିଠା ବି କହନ୍ତି। ଆମର ବ୍ରହ୍ମପୁର ପଟେ ପୋଡ଼ା ପିଠା ତ କହନ୍ତି, ଏପଟେ କ'ଣ କହନ୍ତି ମୁଁ ଜାଣିନି। ପ୍ଲିଜ୍ ଟ୍ରାଏ କରନ୍ତୁ। ରାହୁଲ, ଟିକେ କହିଲୁ, ଟିକେ ଶୀଘ୍ର କହ। କେମିତି ହେଇଛି? ଭଲ ହେଇଛି ତ? ସାଙ୍ଗମାନେ, ଆପଣମାନେ ବି ଟ୍ରାଏ କରନ୍ତୁ। Bye bye.